ସଙ୍କଟରେ ଶ୍ରୀଲଙ୍କା ସରକାର, ବିରୋଧୀ ଆଣିଲେ ଅନାସ୍ଥା ପ୍ରସ୍ତାବ। ଏବେ ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା ଏବଂ ଏହାରି ଭିତରେ ଶ୍ରୀଲଙ୍କା ରାଜନୀତିରେ ମଧ୍ୟ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ବୁଧବାରଠୁ ଶ୍ରୀଲଙ୍କା ସଂସଦ ଅଧିବେଶନ ଆରମ୍ଭ ହୋଇଛି। ଅଧିବେଶନର ପ୍ରଥମ ଦିନରୁ ହିଁ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷେ ଏବଂ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ, ଯାହା ଏବେ ସରକାରଙ୍କ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି।
ଆର୍ଥିକ ସଙ୍କଟ ଭିତରେ ଶ୍ରୀଲଙ୍କାରେ ସରକାର ଭୁଷୁଡ଼ିବା ନେଇ ଆଶଙ୍କା ଅଧିକ ଘନୀଭୂତ ହେଲାଣି। କିଛି ଦିନ ପୂର୍ବରୁ ଠିକ୍ କିଛି ଏଇଭଳି ଚିତ୍ର ପାକିସ୍ତାନରେ ବି ଦେଖିବାକୁ ମିଳିଥିଲା। ଯେଉଁଭଳି ଭାବରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦରୁ ଇମ୍ରାନ ଖାନ ହଟିଲେ, ଏବେ ସମାନ ଘଟଣା ହୁଏତ ଶ୍ରୀଲଙ୍କା ସରକାରଙ୍କ ସହ ଘଟିପାରେ।
ମାସେରୁ ଅଧିକ ସମୟ ଧରି ଶ୍ରୀଲଙ୍କାରେ ସରକାରଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ ହୋଇଛି। ଶ୍ରୀଲଙ୍କାରେ ମହାଦୁର୍ଦ୍ଦଶା ପାଇଁ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କୁ ଦାୟୀ କରୁଛନ୍ତି ଦେଶବାସୀ। ଏହାରି ଭିତରେ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବିକୁ ନେଇ ପ୍ରଦର୍ଶନ ଜୋରଦାର ହୋଇଛି। କଲମ୍ବୋ ଏବଂ ବିଭିନ୍ନ ସହରରେ ସରକାରୀ ବିରୋଧୀ ବିକ୍ଷୋଭରେ ସବୁ ବର୍ଗର ଲୋକମାନେ ସାମିଲ ହୋଇଛନ୍ତି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ସମ୍ମୁଖରେ ମିଳିତ ବିରୋଧ ପ୍ରଦର୍ଶନ ତେଜିବାରେ ଲାଗିଛି। ଆନ୍ଦୋଳନରେ ନେତା, ଛାତ୍ରଛାତ୍ରୀ, ସାମାଜିକ କର୍ମୀ, ସାମ୍ବାଦିକ, କଳାକାର ଏବଂ ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି। ଶ୍ରୀଲଙ୍କାରେ ଲାଗି ରହିଥିବା ଆର୍ଥିକ ସଙ୍କଟ ଭିତରେ ସହାୟତାର ହାତ ବଢ଼ାଇଛି ବିଶ୍ୱ ବ୍ୟାଙ୍କ। ଶ୍ରୀଲଙ୍କାକୁ 200 ନିୟୁତ ଡଲାର ଆର୍ଥିକ ସହାୟତା ଦେବ ବୋଲି ସୂଚନା ମିଳିଛି। ଶ୍ରୀଲଙ୍କା ସରକାରଙ୍କୁ ଭାରତ ସହାୟତା କରି 500 ନିୟୁତ ଅତିରିକ୍ତ ଋଣ ଦେଇଛି। ଏଥିସହ 4 ଲକ୍ଷ ମେଟ୍ରିକ୍ ଟନ୍ ଇନ୍ଧନ ମଧ୍ୟ ଯୋଗାଇ ସାରିଛି ଭାରତ। ଏହି ଆର୍ଥିକ ସଙ୍କଟର ତୁରନ୍ତ ସମାଧାନ ପାଇଁ ଦେଶ 4 ବିଲିୟନ ଡଲାର ଆବଶ୍ୟକ କରୁଥିବା କହିଛି ଶ୍ରୀଲଙ୍କା। Bureau report, Kanak news.